Kina tite didi aja na.
Galamai.
Kina saja jika.
Kina. Galamai
ନାଇଁ, ସାଙ୍ଗ ଗୀତ ଗାଅ ନହେଲେ।
Iya.
Kina galamai kina. Angajak kina.
Jakin biasa.
Dia akina.
Kina luang.
Enggak.
ଦେଖନ୍ତୁ, ଭୁବନେଶ୍ୱରରୁ 450 କିଲୋମିଟର ଯିବା ଆସିବା 900 କିଲୋମିଟର। ଆମେ ଆସି ପହଞ୍ଚିଛୁ ଗୁଣୁପୁର। ଗୁଣୁପୁରରୁ ପାହାଡ଼ ଭିତରେ ଆମେ 50 କିଲୋମିଟର ଯାଇଛୁ। ସେ ଗାଁକୁ ଆସି କାମ କରୁଛୁ। ଏଥିପାଇଁ ପ୍ରକୃତରେ ଏଇଠି ହିଁ ପ୍ରକୃତରେ ନିଡି ଅଛନ୍ତି ଯେଉଁ ଲୋକମାନେ, ଆଦିବାସୀ ସମ୍ପ୍ରଦାୟ, ଏମାନଙ୍କୁ ହିଁ ଦରକାର ଅଛି କପଡ଼ା। ଏଇ ଗାଁକୁ ଆସିବା ହିଁ ବଡ଼ କଥା ଆମ ପାଇଁ, କାମ କରିବା। ମ୍ୟାଡ଼ାମ୍, ଏଇ ଘରଟା କ'ଣ ସବୁ? ଦେଖନ୍ତୁ ଗାଁ ଦେଖନ୍ତୁ, ଆପଣଙ୍କୁ ମୁଁ ଭିଉ ଦେଖାଉଛି କେତେ ହାଇଟ୍। ଜଙ୍ଗଲ ଭରପୁର ରାୟଗଡ଼ା ଜିଲ୍ଲା। ଗାଁକୁ ଆମେ ଯାଉଛୁ। ଦେଖନ୍ତୁ ଗଗନ ହେରିକା, ଆମେ ହେଲ୍ପ ଇଣ୍ଡିଆ ଟିମ୍ ଯାଉଛି ଆଗକୁ। ଦେଖନ୍ତୁ ରୋଡ଼ ଦେଖନ୍ତୁ, ଏଭଳିଆ ରୋଡ଼ରେ ଗାଁରେ ଆପଣ ଦମନ ଫିଲ୍ମ ଦେଖିଥିବେ, ତାଠୁ ବଳିଯିବ ଆମ କାମ। ଆମର ରିଅଲ୍ ହିରୋ ହେଉଛନ୍ତି ଆମର ଯେଉଁମାନେ ଅଛନ୍ତି ହେଲ୍ପ ଇଣ୍ଡିଆ ସଦସ୍ୟମାନେ, ଗଗନ ଭାଇ। ଦେଖନ୍ତୁ, ଏ ଗାଁରେ ଆସିକି କାମ କରିବା ଏଇଟା ହେଉଛି ବଡ଼ କଥା। ମୁଁ ଦେଖାଉଛି ଆପଣ ଦେଖନ୍ତୁ, ପାହାଡ଼ ଭିତରେ ଗାଁ।
ଭଲ ଗୀତ ଗାଇବ ତାଙ୍କ ଭାଷା ଗୀତ।
ଦେଖିଛି।
ପରମ୍ପରା ବିଷୟରେ ତମର।
ହେଲେ ଆଙ୍କର ବୋଲେ କୁଡ଼ାମ୍ବଇ ବୋଲେ, କୁଡ଼ାମ୍ବଇ is special knowledge ବୋଲେ ସର୍ବଶ୍ରେଷ୍ଠ ହେଉଛି ଜ୍ଞାନ ହେଉଛି କୁଡ଼ାମ୍ବଇ ବୋଲେ ତାଙ୍କେ ଲିଖି ତାର ମୌଖିକ ଭାବରେ ଭୟରେ କହିବେ।
ତାଙ୍କେ କିଛି ପାଠ ପଢୁନାହାନ୍ତି, କିନ୍ତୁ ତାଙ୍କେ ସବୁ କହିପାରିବେ।
ଇଏ ବଢ଼ିଆ ଗାଇବ ଗାଇବାଟା କୁଡ଼ାଙ୍କି।
ଖାଲି ଶାଢ଼ୀ ଆଣିଛ ତ? ଶାଢ଼ୀ ନାହିଁ।
ତିଆମ ଠିକ।
ନେଇଯିବି ଏଇଟା। ଆମେ ଆଜି ପହଞ୍ଚୁ ରାୟଗଡ଼ା ଜିଲ୍ଲା, ଆପଣ ଗୁଣୁପୁର ବ୍ଲକ। ଏ ଗାଁ ନାଁ ହେଉଛି ମ୍ୟାଡ଼ାମ, ଏଇଟା ପଞ୍ଚାୟତ ନାଁ ହେଉଛି ଏଇଟା?
ପଞ୍ଚାୟତ ପୁଟାସିଂ।
ପୁଟାସିଂ। ଏ ଗାଁରେ ଆସି ପହଞ୍ଚୁ। ଏଇ ଯୋଉ ଅଛନ୍ତି ମା ମାନେ, ଇଏ ହଉଛି ଆମର ଓଡ଼ିଶାର ଶାନ, ମାନେ ଓଡ଼ିଶାର ଗର୍ବ ଗୌରବ। ଯୋଉ
କୁଡ଼ାଙ୍ଗବୟ।
କୋଉ ବଡ଼ ଜନଜାତି ସାର୍ ଇଏ?
କୁଡ଼ାଙ୍ଗବୟ।
କୁଡ଼ାଙ୍ଗବୟ ଜନଜାତି, ଯେଉଁ ମାନେ ବିଲୁପ୍ତ ପ୍ରାୟ ଏଇ ଜାତି ଆମର ଓଡ଼ିଶାରେ।
ଲାଞ୍ଜିଆ ସୋରା ଜନଜାତି।
ଓଡ଼ିଶାର ବହୁତ ପୁରାତନ ଜାତି। ଆଉ ଏ ସାର୍ଙ୍କୁ କହିବି, ସାର୍ ଟିକେ କହିବେ, କ୍ୟାମେରା ଭାଇଙ୍କି କହିବି, ସାର୍ଙ୍କୁ ଟିକେ ଜାଣିବା ଏଇ ଗାଁ ବିଷୟରେ, ଏଇ ଯୋଉ ପୁରାତନ ଜାତି ବିଷୟରେ କହିବେ ଟିକେ ସାର୍। ସାର୍ ଟିକେ କୁହନ୍ତୁ ଏଇ ଯୋଉ ଜନଜାତି ବିଷୟରେ ଟିକେ।
କୁହନ୍ତୁ ସାର୍।
ଏ ଗାଁର ନାଁ ମାନେଗୁଡ଼ର ନାମ ଦେବାର କାରଣ କ'ଣ? ଇଏ ହେଉଛି ମାନେଙ୍ଗ ବୋଲେ ଅଗ, ଉଲ ବୋଲେ ଆମ୍ବ। ଆମ୍ବ ଅଗରେ ଥିଲା। ଏ ଆମ୍ବ ଅଗରେ ଥିବା ଯୋଗୁଁ ଏ ଗାଁର ନାମ ଅନୁସାରେ, ଏ ଆମ୍ବ ନାମ ଅନୁସାରେ ସେ ଗାଁର ନାଁ ଦିଆଯାଇଛି। ଏ ପ୍ରାକୃତିକ ଆମର ଆଦିବାସୀ ସୌରା ମାନେ ଆଉ ହେଉଛି ପ୍ରାକୃତିକ ଦେଖିକି ତାଙ୍କେ ପରମ୍ପରା ଗୀତ ସେ ଶିଖିବେ। ପ୍ରତ୍ୟେକ ଜାଗାରେ ତାଙ୍କେ ଯେଉଁ ଜାଗାରେ ଯିବେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ଯିବେ। ଆଦିବାସୀ ମାନେ ଆମେ ସୌରା, ମୁଁ ବି ସୌରା ପିଲା, ଆମେ ନିଜ ଗୀତ ଗାଇବୁ, ଗୀତ ଗାଇକି ମଧ୍ୟ କିଛି ଗାଇବୁ। ଟିକେ ପଦ ମୁଁ ଆଉ ଗାଇବି ହେଲେ ସୌରା ଗୀତ।
ଗାଆନ୍ତୁ ସାର୍, ଗାଆନ୍ତୁ ଏଇଠି।
Kuli naburu kambun gute kota naburu kansimangute kambuna denga dengai kakung kansima denga dengai kakung kambuna denga dengai kakung kansima denga dengai ka tabarungan tonyama kakung rijai dengan tonyama
ବହୁତ ବଢିଆ ସାର୍, ବହୁତ ବଢିଆ ସାର୍।
ତାଳି।
ପ୍ରକୃତରେ ସାର୍, ଏଇ ଯୋଉ ଗାଁ ଅସୁବିଧା ତ ବହୁତ ହଉଥିବ, ମେଡିକାଲ ଗଲାବେଳକୁ, ଶିକ୍ଷା ଏ ତ ବହୁତ ଅସୁବିଧା, କାହିଁକିନା ପାହାଡ଼ ଉପରେ 20-30 କିଲୋମିଟର ଗାଁ, ମାନେ ଲାଇନ୍ ଫାଇନ୍ କଟିଗଲେ ତ ବହୁତ ଦିନ ପରେ ଆସୁଥିବ।
ବହୁତ ଏବେ 2 4 6 7 ବର୍ଷ ହେଉଛି ରାସ୍ତାଘାଟ ହେଲା। ବହୁତ ଲୋକମାନେ ହଇରାଣ ଥିଲେ, ରାସ୍ତାଘାଟ ନଥିଲା, ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଥିଲେ ଲୋକଙ୍କୁ। ଗୋଟେ ଯୋଉଟାକି ମେଡିକାଲ ନେବା ପାଇଁ ମଧ୍ୟ କଷ୍ଟ ହେଉଥିଲା, ବୋହିକି ନେଉଥିଲେ। ଯେତେବେଳେ ବୋହିକି ନେଉଥିଲେ, ସେମାନେ ଅଧା ରାସ୍ତାରେ ମଧ୍ୟ ମୃତ୍ୟୁବରଣ କରୁଥିଲେ।
ନାଇଁ ସାର୍, ଯୋଉ ଏବେ ଯଦି ଏବେ ଯୋଉ ପ୍ରେଗନେଣ୍ଟ ପିଲା ହଉଛନ୍ତି, ଆପଣ ଜାଣିଥିବେ, ସେମାନେ କେମିତି ଯାଉଛନ୍ତି ହସ୍ପିଟାଲ, କଣ ସେଇ
ଏମିତି ଅସୁବିଧା। ବର୍ତ୍ତମାନ ଯୋଉ ପ୍ରକାର ଏବେ ଯୋଉଟା ସରକାରଙ୍କ ଯୋଉ ଅଗ୍ରଗତି ଯୋଗୁଁ ଯୋଉଟା ରାସ୍ତା ହେବାରୁ ତେବେ ଗାଡ଼ିରେ ଯାଉଛନ୍ତି। ଆଗେ ବୋଲେ ବହୁତ ହଇରାଣ ହେଇଗଲେ।
ବୁହାଉଥିଲେ ଆପଣ, ଖଟିଆରେ ବୁହାଉନ୍ତି।
ହଁ।
ଏ ମାଙ୍କୁ କେତେ ବୟସ ହବ?
ଆଉ ଏ ମା ହଉଛି ପ୍ରାୟ 90 ବର୍ଷ କେତେ ହେବ।
ଆପଣ ଏଇ ଜନଜାତି ନାଁ କଣ ସାର୍?
ଆମର ହଉଛି ଲାଞ୍ଜିଆ ସଉରା।
ଲାଞ୍ଜ ସଉରା। ଏ ତ ଇଏ କଣ ମାନେ ବିଲୁପ୍ତ ପ୍ରାୟ ପ୍ରଜାତି ଆପଣଙ୍କ ଓଡିଶାରେ।
ହଁ। ବହୁତ
ଆପଣ ଯୋଉ ବଣ୍ଡା ଆଦିବାସୀ ଅଛନ୍ତି, ତାଙ୍କଠୁ ପୁରୁଣା ବି ମାନେ ନା
ହଁ, ଆମର ତ ପୁରୁଣା ପୁରୁଣା ପୁରୁଣା।
ଏଇଟା ପୁରା ବହୁତ ପୁରାତନ।
ମାନେ ଇଏ ତ ଭାରତର ମାନେ ବିଲୁପ୍ତ ପ୍ରାୟ, ମାନେ ବହୁତ ମାନେ କମ ଲୋକ ମିଳୁଛନ୍ତି।
ପାଇବାକୁ ଗଲାଣି ଧୀରେ ଧୀରେ।
ତ ଆମର ରାୟଗଡା ଅଛି, ତାପରେ ଏଇଠି ଗଜପତିରେ ଅଛି। ଆମର ସଉରା ମାନେ ଇଏ ଅଛନ୍ତି। ଆଉ ଲାଞ୍ଜ ଯୋଉଟା କି ଏଠି ବାନ୍ଧିକି ଇଏ କଲେ, ତାପରେ ଗୋଟେ ଛାଡ଼ିଦେଲେ ପଟେ ଗୋଟେ ଇଆଡ଼େ।
ହଁ, ଯୋଉ ଆଦିବାସୀ ମାନେ ପିନ୍ଧନ୍ତି।
ଆଦିବାସୀ ପିନ୍ଧନ୍ତି।
ଏଇଟା ସାର୍ କଣ ପ୍ରକୃତରେ ଏଇଟା କଣ?
ଏଟା ହଉଛି ଇଏ କହିବେ କଣ, ସର୍ଗି ପତ୍ରରେ ତିଆରି କରାହେଇଛି।
ପିକା।
ସେ ପିକା, ହଁ, ପିକା।
ପିକା।
ହଁ।
ନିଶା ଟିକେ ହବ।
ଆଡେଲମୁଦ କହିବେ ସଉରା ଭାଷାରେ।
ମା ଦେଖନ୍ତୁ, ମାକୁ ଦେଖନ୍ତୁ, ପିକା ମା ଟାଣୁଛି। ଓ ବିୟୁଟିଫୁଲ, ସୁନ୍ଦର।
ଗୀତ ଗା ଟିକେ।
ଏ ଗୀତ ତ ମା ଗାଇଲାନି, ଆଉ ଗୀତ ଟିକେ କହିଲ ଗାଇଲାନି।
ଆଜ୍ଞା, ଗାଇଲେ ଟିକେ।
ନାଇଁ, ସେ ଆରାମ।
ମାନଙ୍କର ପରମ୍ପରା ହଉଛି ପ୍ରାକୃତି ଦେଖିକି ଗୀତ ଗାଇବା ହଉଛି। ଆମର ତାରାମାନଙ୍କୁ ଦେଖିକି କହିବା। ରିଞ୍ଜା ମିଞ୍ଜି ଗୀତାତେ ରୁଆଙ୍ଗ ଲଗାନ ତୋଇତ ଜାନ ତେଡ଼ା ତେଡ଼ାର ଗୀତାତେ ରୁଆଙ୍ଗ ଲଗାନ ଅଙ୍ଗ ଜାନ ତେଡ଼ର ତେଡ଼ାର ଗୀତାତେ ରୁଆଙ୍ଗ ଲଗାନ ହିଦା যায় ଲା ହିଦା যায় ଏକା କୁଙ୍ଗା ଲଙ୍କାରାନ ଲଙ୍କାରାନ ନିଦା যায় ଏକା କୁଙ୍ଗା ନିଦା যায়।
ସାର୍, ମାନେ ସାର୍ ଆମର ସ୍କୁଲରେ ହେଡମାଷ୍ଟର ଅଛନ୍ତି ଆମର ଏଇଠି।
ଏଠିକା
ସାର୍ଙ୍କୁ ଧନ୍ୟବାଦ। ସାର୍ ହଉଛନ୍ତି ଆମ ସ୍କୁଲର ହେଡମାଷ୍ଟର, ଏ ଯୋଉ ପିଲାମାନଙ୍କୁ ଗଢୁଛନ୍ତି, ସରକାରୀ ସ୍କୁଲରେ ଅଛନ୍ତି। ଆଉ ସାର୍ଙ୍କ ପାଇଁ ବହୁତ ଧନ୍ୟବାଦ ସାର୍ଙ୍କ ପାଇଁ। ଯାହା ହଉ ସାର୍, ଆମ ଯୋଉ ପରମ୍ପରା ବିଷୟରେ କହିଲେ, ଏଇ ଆଦିବାସୀ ଯୋଉ ଅଛନ୍ତି ତାଙ୍କ ବିଷୟରେ କହିଲେ, ଏଇଟା ଆମେ ଜାଣିନଥିଲୁ।
ପୁଅ ସେବା ସମାଜ।
ତାହେଲେ ବହୁତ ଧନ୍ୟବାଦ ସାର୍ଙ୍କୁ, ଧନ୍ୟବାଦ।
ଡ୍ରେସ୍ ଗୁଡ଼ା ଦେଇଦେଲେ ଲୋକ ନେଇଯିବେ।
ଆମକୁ ଜଣେଇଲେ, ବହୁତ ଧନ୍ୟବାଦ। Thank you so much.
ହଁ।
ମାଙ୍କୁ ଧନ୍ୟବାଦ। ଏଇଠି ମାକୁ ଦେଖନ୍ତୁ, ମା କେତେ ହସୁଛି ଦେଖନ୍ତୁ।
ଯିବେ ଭୁବନେଶ୍ୱର।
ଦେଖନ୍ତୁ ଭାଇ, ଦେଖନ୍ତୁ, କ୍ୟାମେରା କହି ପାଖକୁ ଆଣିବେ। ମା କେତେ ଖୁସି ଦେଖନ୍ତୁ।
ମୋର ଗୋଟେ ଫଟୋ କାଟିଦେବେ ନା ତା ସାର୍, ମୁଁ ବହୁତ ଦିନ ହେଲା ନାହିଁ।
ଦେଖନ୍ତୁ, ଗାଁରେ ଆସି ପହଞ୍ଚୁଛୁ ଆମେ।
ପିଲାମାନେ ପିଲାମାନେ ପୁରା।
ସାର୍ଙ୍କୁ ଧନ୍ୟବାଦ, ସାର୍ଙ୍କୁ ଜୟ ଜଗନ୍ନାଥ ସାର୍।
ଜଗନ୍ନାଥ।
ମ୍ୟାଡ଼ାମକୁ ବି ଧନ୍ୟବାଦ। ଦେଖନ୍ତୁ, ଆମ ଟିମ୍ ଆସି ପହଞ୍ଚିଛି ରାୟଗଡ଼ା ଜିଲ୍ଲା ଗୁଣପୁର।
ଆମର ଜିଲ୍ଲା ରାୟଗଡ଼ା, ବ୍ଲକ ହେଉଛି ଗୁଣପୁର। ମ୍ୟାଡ଼ାମ, ଆମର ବହୁତ ଆଗରୁ ଆମର ଇଏ।
ଦେଖନ୍ତୁ ରୋଡ଼ ଦେଖନ୍ତୁ, ମ୍ୟାଡ଼ାମକୁ ବି ସାଙ୍ଗେ ଆମେ ଯାଉଛୁ। ମ୍ୟାଡ଼ାମକୁ ଧନ୍ୟବାଦ, ଆମ ମ୍ୟାଡ଼ାମକୁ, ତାଙ୍କ ସକାଶେ ହିଁ ସମ୍ଭବ ହୋଇପାରିଛି।
ବହୁତ ଦିନ ପରିଚିତ।
ଦେଖନ୍ତୁ ଏଇ ରୋଡ଼ରେ ଦେଖନ୍ତୁ କେମିତି, ସାର୍ଙ୍କୁ କହିବି, ସାର୍ ଆଗରେ ଯିବେ। ଦେଖନ୍ତୁ ଏଇ ରୋଡ଼।
ରାସ୍ତା ଥିଲା ବହୁତ କଷ୍ଟ, ଏବେ ଟିକେ ଓସାର ହେଇଗଲା। ଏ ରାସ୍ତାଟା ବହୁତ ଯିବା ଆସିବା, ଗାଈ ଗୋରୁ ଏଟା ସବୁ।
ଟିକେ ସାର୍ ଏବେ ଡେଭଲପ୍ ହେଲାଣି ଆଉ।
ଡେଭଲପ ଟିକେ ହେଲା, ଏବେ ହେବାକୁ ଯାଉଛି, ହେଇନି, ସମ୍ପୂର୍ଣ୍ଣ ହେଇନି।
ଆଜ୍ଞା।
ଆଉ ଏଠି ଗାଁର ପରମ୍ପରାଟା ବୋଲେ ପାଣି ବହୁତ ଅସୁବିଧା, ଖରା ମାସରେ ମିଳୁନି। ଏପ୍ରିଲ ମେରେ ଆଉ ପାଣି ମିଳିବାଟା।
ଖରାଦିନେ କ'ଣ କରୁଛନ୍ତି ପୁଣି, ପାଣି ଆଣୁଛନ୍ତି କେମିତି?
ପାଣି ବାହାରୁ ଆସୁଛି, ନହେଲେ ସେ ତଳକୁ ଯିବାକୁ ପଡ଼ିବ 1 କିଲୋମିଟର ତଳେ।
ଓ, ଚାଲି ଚାଲି, ଓହୋ।
ନମସ୍କାର।
ଲିମତମ ଲିମତମ ଲିମତମ, ନମସ୍କାର ଆପଣଙ୍କ ଭାଷାରେ ନା? ଧନ୍ୟବାଦ, ଲିମତମ ମାନେ ଧନ୍ୟବାଦ। ଭଉଣୀ, ଭଉଣୀ ଖୁସି ତ? ଭଉଣୀ, ଡ୍ରେସ୍ ନେଲା ଖୁସି ତ? ଟିକେ ହସି ଦିଅ, ଟିକେ ହସି ଦିଅ ଟିକେ। ଭାରତ ମାତା କି ଜୟ।
ଭାରତ ମାତା କି ବନ୍ଦେ ବନ୍ଦେ। ହଉ ଯାଆନ୍ତୁ। ଦେଖନ୍ତୁ ଆପଣଙ୍କ କପଡ଼ା ଦେଖନ୍ତୁ, କେତେ ଆଜିକାଲି ଲୋକଙ୍କୁ ହସ ପଡ଼େ। ଦେଖନ୍ତୁ ଭଉଣୀମାନେ କେମିତି ପିନ୍ଧୁଛନ୍ତି ଦେଖନ୍ତୁ, କପଡ଼ା ବି ଖଣ୍ଡେ ନାହିଁ ପିନ୍ଧିବା ପାଇଁ। ମୁଁ ଦେଖିବାର କାରଣ ହେଉଛି ଆପଣମାନେ କପଡ଼ା କାହା ମୁହଁରେ ହସ ଫୁଟେଇ ପାରିବ। ଆପଣ ଦାନ କରନ୍ତୁ। ଏଇ ଭଉଣୀମାନଙ୍କର ମୁହଁ କପଡ଼ା ନାହିଁ ବୋଲି ଚିରା ଡ୍ରେସ୍ ପିନ୍ଧୁଛନ୍ତି। କେତେ ଦୁଃଖର ଘଟଣା ଦେଖନ୍ତୁ। କିନ୍ତୁ ଆପଣମାନଙ୍କ ପ୍ରଦାନ କରିଥିବା କପଡ଼ା ଆଜି ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି।
ନିଅ, ବାଛିକି ନିଅ।
ମଶା ଧୂପ, ମଶା ଧୂପ।
ସେ କିଏ ଗୋଟେ ମଶାରୀ ମାଗୁଛି, ଗୋଟେ ଦେଇଦିଅ ବୟସ୍କ ଲୋକ।
ନିଅନ୍ତୁ। ଭୁବନେଶ୍ୱରରୁ ଆସିଛୁ ଭାଇ। ତମେ ଚାଲିକି ଆସିପାରିଲନି ତ, ସେଥିପାଇଁ ଆମେ ତମ ପାଖକୁ ଆସିଲୁ। ଖୁସି ତ? ଜୟ ଜଗନ୍ନାଥ।